ମୁଁ ଆଜି ବହୁତ ଭାବି ଚିନ୍ତିଲା ପରେ କ'ଣ ରୋଷେଇ କରି, କ'ଣ ରୋଷେଇ କରି ଭାବି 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 ଶେଷକୁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ତ ମୁଁ ଭାବିଲି ପତ୍ରକୋବିରେ କିଛି ବନେଇ ନେଉଛି। ତ ମୁଁ ଆଜି ପତ୍ରକୋବିରେ କ'ଣ ବନଉଛି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ପତ୍ରକୋବି ମୁଁ କାଟିକି ତାକୁ ଧୋଇକି ଏଥିରେ ପକେଇ ନେଇଛି, ପାଣି ଛାଡ଼ି ଯାଇଛି। ତ ମୁଁ ବର୍ତ୍ତମାନ ବନେଇବା ପାଇଁ ଯାଉଛି, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପିଆଜ ରେଡ଼ି ହେଇଗଲାଣି। ଏବେ ମସଲା ପକେଇ ନେବା। ଟମାଟୋ ପକଉନି, କାହିଁକିନା ଟମାଟୋ ମୁଁ ମସଲା ବାଟି ନେଇଛି। ଇଏ ଦେଖନ୍ତୁ ସୋରିଷ ମସଲା। ସୋରିଷ ମସଲା ଦେଖି ତ ଆପଣମାନେ ଗେସ୍ କରିସାରିବେଣି କି ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ମୁଁ ବନେଇବାକୁ ଯାଉଛି ପତ୍ରକୋବି ବେସର। ହଳଦୀ ଗୁଣ୍ଡ ଟିକେ ପକେଇ ନେଉଛି। ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ, ତାପରେ ଲୁଣ ବି ମୁଁ ପକେଇ ନେଉଛି। ବର୍ତ୍ତମାନ ପୁରା ମସଲାକୁ ମିକ୍ସ କରିନେବା। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ କୋବି ପକେଇ ନେଉଛି। ବର୍ତ୍ତମାନ ମିକ୍ସ କରିନେବା ପତ୍ରକୋବିକୁ। ବର୍ତ୍ତମାନ ଦେଖିବା କ'ଣ ହେଲା। ଦେଖନ୍ତୁ, ତରକାରୀ ବନିକି ରେଡ଼ି। ତ ଆପଣମାନେ ଡେରି କାହିଁ କରୁଛନ୍ତି? ଆପଣମାନେ ବି ଯଦି ଏମିତି ଟେଷ୍ଟି ଟେଷ୍ଟି ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବନେଇକି ଖାଇ ନିଅନ୍ତୁ। ମୁଁ ତ ଆର ମଜା ନେଇକି ଗଲି, ତେଣୁ ଆପଣମାନେ ବି ବନେଇକି ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ରାଧେ ରାଧେ।